ଏଇଠି କୋଉଠି ଥିଲା ସେ ନାଗୁଣୀ, ତାର ଗନ୍ଧ ଏ ଘରେ ଅଛି। ମନା କରିଥିଲି ରମ୍ଭାକୁ, ତାପରେ ବି କ୍ଷୀର ମୋ ସାମ୍ନାକୁ ନେଇ ଆସିଲା। ମୋର ଶୁଙ୍ଘିବା ଶକ୍ତି ଦୁର୍ବଳ ହେଇଯାଉଛି।
ଗୋଟେ ସେରୱାନୀ ଆଣିବା ପାଇଁ କେତେ ସମୟ ଲାଗୁଛି? ଆରେ ବହୁତ ବହୁତ ଧନ୍ୟବାଦ, ଆପଣ ସେରୱାନୀ ନେଇ ଆସିଲେ। କେତେବେଳେ ୱେଟ୍ କରିଥିଲି ମୁଁ। ଏତେ ଇମ୍ପୋର୍ଟାଣ୍ଟ ଦିନ ଡେରି ହେଲେ ଭଲ ଲାଗିବ କି?
ଡେରି ତ ହଉଛି, ପୁରା 20 ବର୍ଷର ଡେରି।
କଣ? ତମେ ଏଠି କଣ କରୁଛ?
ଓରେ ଭୋଳାନାଥ, ମୁଁ ନୁହେଁ ତ ଆଉ କିଏ ରହିବ?
ଆଉ କିଏ ହବ ମାନେ? ଛାଡ଼, ତମେ ଏଠିକି ଆସିଲ କେମିତି?
ମୁଁ ତ ତମକୁ ଖୋଜିକି ଆସିଛି, ଆଉ କେଜାଣି କେବେଠାରୁ ଆସୁଛି। ପୁରା 20 ବର୍ଷର ଯାତ୍ରା ଶେଷ କରି ଆସିଛି ମୁଁ। ଏଇଟା କୋଉ ଛୋଟ କଥା କି କୁହ ମତେ? କିନ୍ତୁ ଗୋଟେ କଥା କହିବି ତମକୁ, ମତେ ନା ତମର ଚେଷ୍ଟା ଦେଖି ବହୁତ ଭଲ ଲାଗିଲା। ଦେଖ ନା, କାଲି ଆମର ବାହାଘର ହେଲା ଆଉ ଆଜି ଏସବୁ ପ୍ରସ୍ତୁତି। ଏବେ ବହୁତ ଶୀଘ୍ର ଆମେ ଏକ ହେଇଯିବା, ହଁ ନା?
ତମେ ମୁଁ ଏକ। ଦିନରେ ନିଶା କରିବାର ଅଭ୍ୟାସ ଅଛି କି ତମର? କଣ ବାଜେ କଥା କହୁଛ? ପୁନର୍ଜନ୍ମ, ବାହାଘର, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ମୁଣ୍ଡ ପୁରା ଠିକ ଅଛି ମୋର, ବାସ୍ ଯୋଉଟା ଭୁଲି ଯାଇଥିଲି ସେଇଟା ମନେ ପଡିଗଲା ମୋର। ମୋର ଆଉ ତମର ଭୟଙ୍କର ଭାବରେ ଜୀବନ ଆଉଟ ହେଇଯାଇଥିଲା, ମାନେ ଆମେ ଦି ଜଣ ମରି ଯାଇଥିଲେ। କିନ୍ତୁ ଭୋଳାନାଥ ଫିକ୍ସ କରିଛନ୍ତି ନା ଆମେ ସାଥିରେ ରହିବା। ଦେଖ, ଆମେ ଦି ଜଣ ପୁଣି ଜନ୍ମ ନେଇଗଲେ। ଆଉ କାଲି ତ ଆମର ବାହାଘର ବି ହେଇଗଲା। ଆଜି ନିର୍ବନ୍ଧ ହେଇଯିବ ଆଉ କାଲି ପୁଣି ଥରେ ସମାଜ ଆଗରେ ଆମର ବାହାଘର ହେଇଯିବ।
ଏ ଶୁଣ, ବହୁତ କହିଦେଲ ତମେ, ଏବେ ମୋ କଥା ଧ୍ୟାନ ଦେଇକି ଶୁଣ। କାଲି ଯୋଉ ବାହାଘର ହେଇଥିଲା ମୋର, ସେଇଟା ବରଗଛ ସହିତ ହେଇଥିଲା, ତମ ସହିତ ନୁହେଁ। ଆଉ ତମେ ଗଛ ଉପରେ ବସିଥିଲ, ସେଥିପାଇଁ ତମକୁ ଲାଗିଲା ଯେ ମୁଁ ତମକୁ ବାହା ହେଇଗଲି। କାଲି ଯଦି ଗଛରେ ମୂଷା ବସିଥିବେ, ଚଢେଇ ବସିଥିବେ କି ମାଙ୍କଡ ମାଙ୍କିଡି, କଣ ତାଙ୍କ ସହିତ ବି ମୋର ବାହାଘର ହେଇଯିବ? ତାଙ୍କୁ ସ୍ତ୍ରୀ କରିକି ମୋ ଘରକୁ ନେଇ ଆସିବି କୁହ?
ଚଢେଇ ଗୁଣ୍ଡୁଚି ମୂଷା ଯାଇ ଠିକ ଥିଲା, କିନ୍ତୁ ତମେ ମତେ ମାଙ୍କିଡି କହିଲ।
ଆଉ ନୁହେଁ ତ କଣ? ନାଟ ଦେଖଉଛ ନିଜର। ଏବେ ଯାଅ, ମୋତେ ଏଠି ଚେଞ୍ଜ କରିବାର ଅଛି।
ମାଙ୍କିଡି ନୁହେଁ ସହରୀ ବାବୁ, ନାଗୁଣୀ ମୁଁ, ନାଗୁଣୀ।
ଆରେ ଏବେ ନାଗିନ ଡ୍ୟାନ୍ସ ଆରମ୍ଭ କରିଦିଅନି ଭାଇ। ଜେଜେମା, ଖୁଡି, ପିଇସି।
ଶଙ୍କର,
କଣ ହେଲା ଶଙ୍କର ବାବା? ଯାଉଛି, ମୁଁ ଯାଉଛି।
ଜେଜେମା, ଏ ଝିଅ ମୋ ରୁମରେ କଣ କରୁଛି? କାହିଁକି ପଠେଇଲ ୟାକୁ ମୋ ରୁମକୁ?
କିଏ ମାନେ କଣ? ମୁଁ ହଉଛି ପାରୋ, ପାରୋ, ତମ ପାରୋ, ଆଉ ତମେ ହଉଛ ନାଗ ମୋର। କଣ ହେଲା, ବିଶ୍ୱାସ ହଉନି ତମର? ତାହେଲେ ମୁଁ ତମକୁ ଏମିତି ଦୃଶ୍ୟ ଦେଖେଇବି, ତମର ସବୁ କିଛି ମନେ ପଡିଯିବ। ମୁଁ ତମ ସାମ୍ନାରେ ନାଗୁଣୀ ନାଚ ଦେଖେଇବି, ରୁହ। କରୁଛି କରୁଛି।
ଏ ଝିଅ କଣ ପାଗଳାମି କରୁଛି? ହେ ଭୋଳାନାଥ, ସାହାଯ୍ୟ କର ତାକୁ।
ଗୋଟେ ପଟେ ଏଇ କ୍ଷୀରର ଦୁର୍ଗନ୍ଧ ଆଉ ସେପଟେ ସେ ନାଗୁଣୀର ଗନ୍ଧ। ସେ ଅଛି ଏ ଘର ଭିତରେ, ହେଲେ ଅଛି କୋଉଠି? ଏଇ ଗନ୍ଧ ତ ଶଙ୍କରର ରୁମ୍ ପଟୁ ଆସୁଛି। ଆଉ ଏମିତି ତ ନୁହଁ କି ଶଙ୍କର ରୁମ୍ରେ?
ଭୋଳାନାଥ।
କଣ ହେଲା?
ଶଙ୍କର ବାବା, ତୁ ଠିକ ଅଛୁ ତ?
ଜେଜେମା, କିଏ ସେ ଝିଅ ଆଉ ସେ ମୋ ରୁମରେ କଣ କରୁଛି?
ସେ ହଉଛି ନୂଆ ଚାକରାଣୀ, ମୁଁ ତାକୁ ସେରନ୍ ଦେଇକି ପଠେଇଥିଲି।
ଚାକରାଣୀ ନୁହେଁ, ପାଗଳଟା ସେ।
ଏ ସୀମା ବୋହୂ ବି ନା, କେଜାଣି କୋଉଠୁ ଧରିକି ନେଇ ଆସୁଛି ଏ ସମସ୍ତଙ୍କୁ। ରହ ଶଙ୍କର, ମୁଁ ଯାଇକି ଦେଖୁଛି।
ଆରେ ଦିଦି, ମୁଁ କରୁଛି ନା ତାକୁ ଟ୍ରେଣ୍ଡ, ତମେ ଚିନ୍ତା କରନି।
ବାବା ଶଙ୍କର, ଯା, ଯାଇକି ଅନ୍ୟ ରୁମରେ ଯାଇକି ରେଡି ହେଇଯା, ଯା।
ଯା ବାବା। କେଜାଣି କୋଉ ଝିଅ ସିଏ, ଯିଏ କି ଶଙ୍କର ରୁମରେ ଅଶାନ୍ତି ସୃଷ୍ଟି କରୁଛି।
ସେଇ ତଳ ଘରୁ ପଳେଇଥିବା ସାପ ଏଇଠି ଅଛି, ଲାଇଟ୍ ବଲ୍ବ ପାଖରେ। ଛୋଟ ଶିକାର ପାଇଁ ବଡ଼ ଶିକାରକୁ କେମିତି ହାତରୁ ଯିବାକୁ ଦେବି ମୁଁ? ତତେ ତ ମୁଁ ପରେ ଦେଖିନେବି। ଆଗ ସେଇ ଇଚ୍ଛାଧାରୀ ନାଗୁଣୀକୁ ତ ମୁଁ ଖୋଜିନିଏ।